ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ କାହିଁକି ଭିଡିଓ କରୁଛ ଏମିତି କହି ତାଙ୍କ ମୋବାଇଲକୁ ଛଡ଼ାଇ ନେଲେ। ପ୍ରାୟ 28 ଘଣ୍ଟା ବିତିଗଲାଣି, ତଥାପି ଫୋନ୍ ଦେଉନାହାନ୍ତି। ଆଉ କାହିଁକି ଏତେ ଭୟ ସାମ୍ବାଦିକଙ୍କୁ? କ'ଣ ପାଇଁ ମିଶନ ଶକ୍ତି କାର୍ଯ୍ୟାଳୟକୁ ସାମ୍ବାଦିକଙ୍କୁ ମନା? ଫଟୋ ଉଠାକୁ କ'ଣ ପାଇଁ ଭୟ କରୁଛନ୍ତି ମିଶନ ଶକ୍ତି ଅଧିକାରିଣୀ? ବ୍ଲକ ପ୍ରଶାସନ ପାଇଁ ଏବଂ ଗଣତନ୍ତ୍ର ପାଇଁ ଏହା ହେଉଛି ଏକ ଲଜ୍ଜାଜନକ ଘଟଣା। ନିଆଳି ବ୍ଲକର ମିଶନ ଶକ୍ତି ସୌମ୍ୟା ଦାସଙ୍କ ନିର୍ଦ୍ଦେଶରେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଲେ ଏସ୍ଏଚ୍ଜି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ।
ଜଣେ ଭାଇ, ସାମ୍ବାଦିକ ଭାଇ ଆସି ଭିଡ଼ିଓ କରୁଥିବା ସମୟରେ ସୌମ୍ୟା ମ୍ୟାଡ଼ାମ୍ ଆମକୁ କହିଲେ ଯେ ତମେ ତାଙ୍କୁ ଆଣିକିରି ଆସିଛ ସାଙ୍ଗରେ ପୁରୁଷ ଲୋକଙ୍କୁ କ'ଣ ପାଇଁ? ଆମେ କହିଲୁ ଆମେ ମ୍ୟାଡ଼ାମ୍ ଆଣିନୁ। ନା, ଯେହେତୁ ତମେ ଆଣିନ, ତାଙ୍କ ମୋବାଇଲଟା ଛଡ଼େଇକିରି ଆଣିଲେ ତମ କଥା ଆମେ ବୁଝିବୁ। ଆମେ ବି ଜାଣିନୁ ସେ ସାମ୍ବାଦିକ ଭାଇ ବୋଲି, ଭୁଲରେ ମୋବାଇଲଟା ଆମେ ଛଡ଼େଇ ଆଣିଥିଲୁ।
ମୋବାଇଲ ଛଡ଼େଇଲେ, କହିଲେ ଯେ କିଏ ପଛରେ ମୋବାଇଲ ମାନେ ଭିଡ଼ିଓ କରୁଛନ୍ତି। ଆମେ କହିଲୁ ଆମେ ଜାଣିନୁ, ଯାଅ ତାଙ୍କ ମୋବାଇଲ ଛଡ଼େଇକି ଫୋପାଡ଼ିକି ଭାଙ୍ଗିଦିଅ, ଏ କଥା ବି କହିଛନ୍ତି। ସେଇଠୁ ଆମ ମେମ୍ବର ତ ଜାଣିନାହାନ୍ତି, ତାଙ୍କ କଥା ଶୁଣିକି ଗଲେ। ଆଉ
ସେ ମୋବାଇଲ ବର୍ତ୍ତମାନ ଯିଏ ଛଡ଼େଇଲେ, କ'ଣ ହେଲା? ସେ ମୋବାଇଲ କେଉଁଠି ଅଛି?
ମୋବାଇଲ ଛଡ଼େଇକି ତ କିଏ ନେଲା ମୁଁ ଆଉ ଦେଖିନି। ବାକି ମୋବାଇଲ ଛଡ଼ିଲା ପରେ ଆମେ ଯେଉଁ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ବି ମନା କଲେ, କାହିଁକି ମୋବାଇଲ ଛଡ଼େଇଲ, ସେଇଟା ମୋବାଇଲ ଛଡ଼େଇବା ବି ଭଲ ନୁହଁ।
ସୂଚନା ଅନୁସାରେ ନିଆଳି ବ୍ଲକ ପରିସରରେ କିଛି ଏସ୍ଏଚ୍ଜି ମହିଳା ମିଶନ ଶକ୍ତି କାର୍ଯ୍ୟକଳାପରେ ବ୍ୟାପକ ଅନିୟମିତତା ନେଇ ଅଧିକାରିଣୀକୁ ଘେରିଥିଲେ ଏବଂ ପ୍ରତିବାଦ କରିଥିଲେ। ମହିଳା ଅଧିକାରିଣୀଙ୍କ ନିକଟରେ ହୋହାଲା କରିବା ସହ ପରସ୍ପର ଭିତରେ କଥା କଟାକଟି ହେଉଥିଲା। ଆଉ ସେହି ସମୟରେ ଆମ ଓଡ଼ିଶା ଭାସ୍କରର ପ୍ରତିନିଧି ରଶ୍ମିରଞ୍ଜନ ମାଲିକ ପହଞ୍ଚି ସେହି ଘଟଣାର ସବୁ ଦୃଶ୍ୟକୁ ଭିଡିଓ କରୁଥିଲେ। ଆଉ ଭିଡିଓ ଉତ୍ତୋଳନ କରୁଥିବା ସମୟରେ କାହିଁକି ଆସିଛ ଏଠାକୁ ଏମିତି କହିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଜାତିଆଣ ଆକ୍ଷେପ କରି ମିଶନ ଶକ୍ତି ଅଧିକାରିଣୀ ସୌମ୍ୟା ଦାସ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି। ଦୁର୍ଭାଗ୍ୟର କଥା ଯେ ଘଟଣାକୁ ପ୍ରାୟ 28 ଘଣ୍ଟା ବିତିଯାଇଥିଲେ ମଧ୍ୟ ସାମ୍ବାଦିକ ଜଣକ ତାଙ୍କ ଫୋନ୍ ପାଇନାହାନ୍ତି। ତେବେ ଆଗାମୀ ଦିନରେ ନିଆଳି ମିଶନ ଶକ୍ତିର କଳାଗୁମର ଖୋଲିବାକୁ ନେଇ ଅଞ୍ଚଳବାସୀମାନେ ଦାବି କରିଛନ୍ତି। କଣ୍ଟାପଡ଼ାରୁ ରମେଶ ଚନ୍ଦ୍ର ପ୍ରଧାନ ଓ ନିଆଳିରୁ ରଶ୍ମିରଞ୍ଜନ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।